ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପଦମପୁର ଭୋଟ ଯାହାକି ସମସ୍ତଙ୍କର ଅପେକ୍ଷା ରହିଥିଲା, ପଦମପୁରବାସୀ ମଧ୍ୟ ଅପେକ୍ଷାରେ ରହିଥିଲେ ଏବଂ ଭୋଟରଙ୍କ ଆମେ କିଛି ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଦେଖିଲେଣି ଯେ ବେଶ ସଚେତନ ଅଛନ୍ତି ଏବଂ ନିଜେ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି, ଗୋଟେ ପଜିଟିଭ ରେସ୍ପନ୍ସ ମଧ୍ୟ ତାଙ୍କ ତରଫରୁ ମିଳୁଛି ଯେ ଆମେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଉଛୁ। ଏ ପର୍ଯ୍ୟନ୍ତ ଆପଣ ଭୋଟରଙ୍କ ମୁଡକୁ କେମିତି ଦେଖୁଛନ୍ତି?
ନା, ମୁଁ ମୋଟାମୋଟି ଆପଣ ଦେଖନ୍ତୁ, ଲୋକେ କେତେ ଗଣତାନ୍ତ୍ରିକ ଅଧିକାର ନେଇ ସଚେତନ ଅଛନ୍ତି। ମାନେ ସେମାନେ ନିଜେ ଯେତେବେଳେ ଏଇନା ଗୋଟେ ଉଦାହରଣ ଯେହେତୁ ଦିଆ ହେଉଥିଲା, ଯେତେବେଳେ ଟଙ୍କା ଗୋଟେ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ବଣ୍ଟା ହେଉଥିଲା, ସେତେବେଳେ ଲୋକେ ତାଙ୍କୁ ଧରିଲେ ଏବଂ ଲୋକେ କହିଲେ ଯେ ଆମେ ଟଙ୍କା ନେଇକରି ଭୋଟ ଦେବୁ ନାହିଁ, ଆମେ ଆମ ଅଧିକାର ସାବ୍ୟସ୍ତ କରିବୁ ଏବଂ ଆମେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ବିରୋଧାଚରଣ କରୁଛି। ତେଣୁ ଏଇଟା ପ୍ରମାଣିତ କରୁଛି ଯେ ପଦ୍ମପୁର ସଚେତନ ଭୋଟରମାନେ କେତେ ଗଣତାନ୍ତ୍ରିକ ଅଧିକାର ନେଇକି ସେମାନେ କେମିତି ଭାବରେ ନିଜର ସଚେତନ ଅଛନ୍ତି। ଏବଂ ଆଜି ଯାହା କୁହାହେଇଛି, ଏଇଟା ଗୋଟେ ମାଓପ୍ରବଣ ଅଞ୍ଚଳ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଛି, ଅପରାହ୍ନ 4ଟା ଯାଏଁ ଚାଲିବ ଏବଂ ଲୋକଙ୍କର ଯେଉଁ ଉତ୍ସାହ ଦେଖାଯାଉଛି, ଆଉ ଦେଢ଼ ଘଣ୍ଟା ରହିଲା, ପାଖାପାଖି ଦେଢ଼ ଘଣ୍ଟାରୁ ଆଉ ଟିକେ ଅଧିକା ରହିଛି ଏବଂ ଯେତିକି ବର୍ତ୍ତମାନ ଭିଡ଼ ଦେଖାଯାଉଛି ଭୋଟ କେନ୍ଦ୍ରମାନଙ୍କରେ ରହିଛି, ତାହା ପ୍ରମାଣିତ କରୁଛି ଯେତେବେଳେ ନିର୍ଦ୍ଦିଷ୍ଟ ସୀମା ରେଖା ସୀମା ସରିଲେ ମଧ୍ୟ 4ଟା ବେଳେ ଯେଉଁମାନେ ଭୋଟ କେନ୍ଦ୍ରରେ ଥିବେ ସେମାନେ ଭୋଟ ଦେବେ। ତେଣୁ ଏଇ ଯେଉଁ ସଂଖ୍ୟା ଗୋଟାଏ ସୁଦ୍ଧା 46% ହେଇଛି, ସେ ଅନେକ ବଢ଼ିବ, ଅନେକ ବଢ଼ିବ ଏବଂ ଭୋଟ ଦେବା ପାଇଁ ଲୋକେ ଅପରାହ୍ନରେ ପ୍ରାୟ ବିଶେଷ ଭାବରେ ଆସନ୍ତି। ତେଣୁ ମୋଟାମୋଟି ଭାବରେ ଯାହା ଆମେ ଯଦି ବିଚାର କରିବା, ଲୋକେ ମୁଁ ଭାବୁଛି ପଦ୍ମପୁରବାସୀ ଗୋଟେ ନିର୍ଣ୍ଣାୟକ ଭାବରେ ଗଣତନ୍ତ୍ର ସୁରକ୍ଷା ପାଇଁ ହେଉ କିମ୍ବା ସେମାନଙ୍କ ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ହେଉ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିକିରି ଯେଉଁ ଆଗ୍ରହ ଦେଖାଉଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଏ ଉପନିର୍ବାଚନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆପଣ ଦେଖନ୍ତୁ, ଗୋଟିଏ କଥା, ନିର୍ବାଚନ ପ୍ରଚାର ସମୟରେ କିଛିଟା ଉଷ୍ମତା ନିଶ୍ଚିତ ପ୍ରକାଶ ପାଇଥିଲା ଏବଂ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା, ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣର ଅଭିଯୋଗ ହେଇଥିଲା ଏବଂ ଏଭଳି ଅନେକ ଦୃଷ୍ଟାନ୍ତ ଆମେ ଦେଖୁଥିଲୁ ବିଭିନ୍ନ ସମୟରେ ହେଇଥିଲା। କିନ୍ତୁ ଆଜି ନିର୍ବାଚନ ବର୍ତ୍ତମାନ ସୁଦ୍ଧା ପ୍ରାୟ 2:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କାର୍ଯ୍ୟ ଯେଉଁ ଚାଲିଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଗଣ୍ଡଗୋଳ ନାହିଁ, ହିଂସାକାଣ୍ଡ ନାହିଁ। ଏଇଟା ପ୍ରମାଣ କରୁଛି ଯେ ବର୍ତ୍ତମାନ ଆଜି ନିର୍ବାଚନଟି ସୁରୁଖୁରୁରେ ସମାହିତ ହେବ ବୋଲି ଆମେ ନିଶ୍ଚୟ ଆଶା କରିବା। ଏବଂ ଏଇ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ବର୍ତ୍ତମାନ ପ୍ରଥମ କରି ଗୋଟେ ଆସିଲା, ଏଇ ଟଙ୍କା ବଣ୍ଟାର ଜିନିଷ, ଏଇ ଜିନିଷଟି ଗୋଟିଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ କ୍ଷତିକାରକ ଏବଂ କଳଙ୍କିତ ଦିଗ। ଏଇଟା ଗୋଟେ ଗଣତନ୍ତ୍ରର ଯେଉଁ ମହତ୍ତ୍ୱ, ଭାରତୀୟ ଗଣତନ୍ତ୍ର ଯେଉଁ ପରିପକ୍ୱତା, ୟା ଉପରେ ଏଇଟା ଆଞ୍ଚ ଆସୁଛି। ତେବେ ଯାହା ଲୋକେ ହିଁ ତାକୁ ଧରିଛନ୍ତି ଏବଂ ଯିଏ ଟଙ୍କା ବାଣ୍ଟୁଥିଲେ ଲୋକେ ତାଙ୍କୁ ମଧ୍ୟ ଠିକଣା ଭାବରେ ଜିମା ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ମୁଁ ଯଦି କହିବି ଯେ ଏଭଳି ଭାବରେ ଯାହା ପଦ୍ମପୁରବାସୀ ଆମେ ଆଶା କରୁଥିଲେ, ଓଡ଼ିଶାର ଗୋଟାଏ ପଶ୍ଚିମ ଓଡ଼ିଶାର ଗୋଟିଏ ଅଞ୍ଚଳ, ଯେଉଁ ଅଞ୍ଚଳରେ ମାଓପ୍ରବଣ ଅଞ୍ଚଳ ଏବଂ ସେ ଅନେକ ପ୍ରକାର ସେଠି ମଧ୍ୟ ଅସୁବିଧା ଆଜି ପର୍ଯ୍ୟନ୍ତ ରହିଥିଲା, ବିକାଶର ଧାରା ସେଠି ପହଞ୍ଚି ନଥିଲା, ଏବେ ଏବେ ବିକାଶର ଆଲୋକ ସେମାନେ ଦେଖୁଛନ୍ତି। ତେଣୁ ଏ ଅବସ୍ଥା ଭିତରେ ଏ ଗୋଟିଏ ନିଶ୍ଚିତ ଭାବରେ ପଦ୍ମପୁରବାସୀ ଆଗାମୀ ଦିନରେ ମୁଁ ଭାବୁଛି ଏଇ ଯେଉଁ ପ୍ରଗତିର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓଡ଼ିଶାରେ, ବିକାଶର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ସେମାନେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କୁ ଯେଉଁ ଭଳିଆ ଭାବରେ ବିକାଶର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ଉଦ୍ୟମ ହୋଇଛି, ସେଥିରେ ସଫଳ ହେବେ।
ନିଶ୍ଚିତ ଭାବରେ ବିକାଶ କ'ଣ ସେମାନେ ବୁଝୁଛନ୍ତି, ଜାଣୁଛନ୍ତି ଏବଂ ନିଜେ ମଧ୍ୟ ଏଠି ପ୍ରାର୍ଥୀ ବାଛିବା ପାଇଁ ଲାଇନ୍ ଲଗାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅଧିକରୁ ଅଧିକ ମାତ୍ରାରେ, ବ୍ୟାପକ ମାତ୍ରାରେ ସେମାନେ ସାମିଲ ହେଉଛନ୍ତି ଭୋଟର। ଆମେ ଯାହା ସକାଳୁ ଏପର୍ଯ୍ୟନ୍ତର ଚିତ୍ର ଦେଖୁଛନ୍ତି, ଉପନିର୍ବାଚନକୁ ସେମାନେ ବୁଝୁଛନ୍ତି ଏବଂ ତାଙ୍କର ମୌଳିକ ଅଧିକାରକୁ ସେମାନେ ବୁଝୁଛନ୍ତି। ତେଣୁ ଏଠି ଆଗକୁ ମଧ୍ୟ ଆହୁରି ଅଧିକ ସାମିଲ ହେବେ। ଆଉ ଯେହେତୁ ଆଉ ଦେଢ଼ ଘଣ୍ଟାର ସମୟ ରହୁଛି, ତା ଭିତରେ ମଧ୍ୟ ଆହୁରି ଭୋଟର ସାମିଲ ହେବେ। ତା ସହିତ କେତେ ପ୍ରତିଶତ ଆଉ ବଢ଼ୁଛି, ଆମେ ତା ଉପରେ ମଧ୍ୟ ନଜର ରଖିବା। ଲଗାତାର ଏ କଭରେଜ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ।